ଗୁମୁଟୁମାହାରେ 5 ଆଦିବାସୀଙ୍କୁ ହତ୍ୟା, କଳାହାଣ୍ଡି ନିଶାନଗୁଡ଼ାରେ ନିରୀହ ଲୋକଙ୍କୁ ମାଓବାଦୀ ନାଁରେ ହତ୍ୟା ଏବଂ ନିୟମଗିରିରେ ମାଓବାଦୀ ନାଁରେ ନିରୀହ ଆଦିବାସୀଙ୍କୁ ପୋଲିସର ଜୁଲୁମକୁ ବିରୋଧ। ପୁଣି ରାସ୍ତାକୁ ଓହ୍ଲାଇଛନ୍ତି ଆଦିବାସୀ। ଆଜି ନିୟମଗିରି ସୁରକ୍ଷା ସମିତିର ଆବାହକ ଲିଙ୍ଗରାଜ ଆଜାଦଙ୍କ ନେତୃତ୍ୱରେ ଶତାଧିକ ଆଦିବାସୀ ଏବଂ ସୁରକ୍ଷା ସମିତିର କର୍ମୀମାନେ ଭବାନୀପାଟଣା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସରକାର ଆଦିବାସୀମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କରୁଥିବା ବେଳେ ଲଗାତାର ଭାବରେ ଆଦିବାସୀଙ୍କ ଉପରେ ଅତ୍ୟାଚାର କରୁଥିବା ଅଭିଯୋଗ ହୋଇଛି। ନିୟମଗିରିରେ ଆଦିବାସୀମାନେ ଖଣି ଖନନକୁ ବିରୋଧ କରୁଥିବା ଯୋଗୁଁ ସରକାର ସ୍ଥାନୀୟ ଆଦିବାସୀଙ୍କୁ ଭୟଭୀତ କରିବା ପାଇଁ ମାଓବାଦୀ ନାଁରେ ବାରମ୍ବାର କମିଂ କରିବା ସହିତ ମିଥ୍ୟା ଏନକାଉଣ୍ଟର କରୁଥିବା ଅଭିଯୋଗ ହୋଇଛି। ଏନେଇ ଏକ ଦାବିପତ୍ର ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦିଆଯାଇଛି।
କନ୍ଧମାଳରେ 5 ଜଣଙ୍କୁ ଯେଉଁ ହତ୍ୟା କରିଛନ୍ତି, ଅନେକ ଲୋକଙ୍କୁ ଏଭଳି ଯେଉଁ ହତ୍ୟା ଚାଲିଛି, ଆଦିବାସୀମାନେ କ'ଣ ପାହାଡ଼ରେ ରହିବାର କ'ଣ ଅପରାଧ? ପାହାଡ଼ରେ ରହୁଥିବା ଆଦିବାସୀମାନଙ୍କୁ ଯେଉଁଭଳି ହତ୍ୟା କରାଯାଉଛି, ମାଓବାଦୀଙ୍କର ବାହାନା ଦେଇକିରି ସାଧାରଣ ଲୋକଙ୍କର ହତ୍ୟା କରିବା, ୟାକୁ ଆମେ ତୀବ୍ର ବିରୋଧ କରୁଛୁ।